Hello guys, welcome and welcome back to my YouTube channel. ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ରାମନବମୀ। ଆଜି ହେଉଛି ରାମନବମୀ, ତେଣୁ ମୁଁ ରେଡ଼ି ହେଇସାରିଛି, ଗାଧେଇ ପାଧେଇକି ବାହାରିକି ଯିବୁ ଏଇଖା ମନ୍ଦିର। ତ ଆମ ମନ୍ଦିର ଏପଟ ରାମ ମନ୍ଦିର। ରାମ ମନ୍ଦିର ତ ଆସିକି ଟାଇମ୍ ମୋର କେତେ ହେଲାଣି? ବହୁତ ଟାଇମ୍ ହେଇଗଲାଣି। ଭାଇ ଜିମ୍ ଯାଇଥିଲା, ଜିମ୍ରୁ ଆସିକି ମୋତେ ନେବ ମନ୍ଦିର। ତ ବହୁତ ଟାଇମ୍ ହେଇଗଲାଣି, ରାମ ମନ୍ଦିର ତ ବନ୍ଦ ହେଇଯାଇଥିବ। ତ ଆମେ ହନୁମାନ ମନ୍ଦିର ପଳେଇବା। ମୁଁ ହନୁମାନ ମନ୍ଦିର ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଏମିତି ଭଗବାନ ଆପଣମାନଙ୍କୁ ବ୍ଲେସ୍ରେ ରଖିଥାନ୍ତୁ। ଆପଣଙ୍କ ଖୁସିରେ ମୁଁ ଖୁସି। ତ ଚାଲନ୍ତୁ ଦେଖିବା ଆମ ମନ୍ଦିରରେ କ'ଣ ସବୁ ଚାଲିଛି। ଗାଇସ୍, ଆମର ହନୁମାନ ଜୟନ୍ତୀ ପାଇଁ ଚାନ୍ଦୁଆ ଦିଆ ହୁଏ ଠାକୁରଙ୍କୁ, ସବୁ ବର୍ଷ ଦିଆ ହୁଏ। ଆମର ହନୁମାନ ଜୟନ୍ତୀ ପାଖେଇ ଆସିଲାଣି, ସେଥିଲାଗି ଆମେ ସବୁ ଯାଉଛୁ ଏବେ ଠାକୁର ଦର୍ଶନ ସହିତ ହନୁମାନଙ୍କର କ'ଣ ସେଟା କୁହନ୍ତି, ଉଚ୍ଚତା ୟା ଫିର୍ ଲମ୍ବ, ସେ ଦୁଇଟା ଭିତରୁ କେଉଁଟା ଗୋଟେ ମୁଁ ଜାଣିନି ଭଲସେ। ତ ଆମେ ଦେଖିକି ଆସିବୁ, ପୁଣି ଚାନ୍ଦୁଆ ପାଇଁ ଇଏ କରାହେବ, ଅର୍ଡ଼ର ଦିଆହେବ। ତ ଚାଲନ୍ତୁ ଆଉ।
ଡାଳିମ୍ବ ନେଇକିନି ଯା, ଦିଟା ଖଇ।
ହଁ।
ଖଇ ଦିଟା।
ହଁ।
ଆପେଲ, ଡାଳିମ୍ବ ଟିକେ, ତା ଦେହରେ ଚିନି ମିଶ୍ରି ଅଛି ନା କଣ, ପକେଇଦେ, ପକେଇଦେଇ ନେଇକି ଯା।
ଦଉନ ତୁ।
କରିଦେଇକି ଆସିବ।
ତ ଖରା ପୁରା ଭୟଙ୍କର ଜୋରେ, ଦେଖିପାରୁଥିବେ। ଓ, ଏତେ ଜଲ୍ଦି କାହିଁ ମନ୍ଦିର ଯିବୁ? ଏତେ ଜଲ୍ଦି କାହିଁ ମନ୍ଦିର ଯିବୁ?
ଜିମ୍ରୁ ଆସିଲି ନା, ହନୁମାନ କରିଛନ୍ତି।
ହଁ। ଆମର ଦିନ 11ଟା।
ମଝିରେ କଲୁ, ମଝିରେ କଲୁ।
ହଁ, ହେଇଛି। ଦିନ 11ଟା ବେଳେ ଆମେ ଠାକୁର କଥା ମନେ ପଡୁଛି।
ତୁ ତ ସେତିକି କରିପାରିଲୁ।
ହେ ଚାଲ, ମୁଁ 10 8ଟା ବେଳକୁ ଗାଧେଇକି ବଇଛି।
ହଁ ବା।
ହଁ।
ହଁ ବା।
ତୁ ଯିବୁ କି ଲୋ ମାମା? ତୁ ଯିବୁ? ତୁ ଯିବୁ ମନ୍ଦିର? ଯିବୁ ତୁ? ତୁ ମନ୍ଦିର ଯିବୁ? ମନ୍ଦିର ଯିବୁ? ତତେ ନେଇପାରନ୍ତି ଯଦି ଟେକିକି ନେଇକି ପଳାନ୍ତି। ଉଦୁଉଦିଆ ଖରାରେ ଆମେ ନେଇକି ଯାଉଛେ ମନ୍ଦିର। ଏତେ ଭକ୍ତି ୟାର।
ନା, ଅଛି ସେତିକି ଫୋନ୍ ନାହିଁ, ଥିଲେ ସକାଳୁ ଧୋଇ ସାରିଲି। ମାଗୁଛି। କଣ ମାଗୁନୁ ଲାଷ୍ଟକୁ କହିବୁ ତ? ଭଗବାନଙ୍କୁ କଣ ମାଗୁଛୁ, କଣ ଦରକାର ତୋର?
ସିକ୍ରେଟ।
ହଁ, ସିକ୍ରେଟ। ମା ସେଇ ପୁଅକୁ।
କୁହନ୍ତିନି, ମିସ୍ ପୁରା।
ମୁଁ ଶୁଣୁଛୁ ନା, ଫୋନ୍ ବି ଶୁଣୁଛୁ ନା।
ସେଇଟା ବୋଧେ ସମାନ ସବୁ।
ହଁ, ସବୁ ସମାନ ହବ।
ହୁଁ, ଏପଟ ଟାଇଟ୍ କର।
କାହିଁ ତ ମତେ ତ ବଡ଼
ହଁ, ସେଇ ସେମ୍ ହିଁ ହବ।
ହାତ ବାବା। ଦେଖୁଛି, ମୁଁ ତ ସେତିକି କରିଦେଉଛି।
ପାଦୁକା ଖାଉନୁ, ପଇସା ଅଛି ନା ଦକ୍ଷିଣା ଦେବା ପାଇଁ?
ମନା କରିନାହାନ୍ତି ଏତେ ଜଲ୍ଦି ଯେହେତୁ ଆଇଛି ନା।
ଏ ମା ଅଛନ୍ତି। ହଁ, ପାଦୁକା ସବୁ ଅଛି, ପଇସା ଅଛି ନା ଦେଖା ହେବେ। ଏମା ନନା ଅଛନ୍ତି, କକା ଅଛନ୍ତି।
ଆମ ଶନି ମନ୍ଦିର, ରାମ ମନ୍ଦିର। ରାମ ମନ୍ଦିର ଟିକେ ଏଇ ଟୋକା ପାଇଁ ମୁଁ ଯାଇପାରିଲିନି। ପାଦୁକା ପାଇଲେ କଣ ସବୁ ହେଲା? ଆସିକି ଦର୍ଶନ କରିକି ଗଲି, ସେତିକି ବଡ଼ କଥା।
ପୁରା ଶାନ୍ତି ଲାଗୁଛି ନା?
ହୁଁ, ନା, ମନ୍ଦିର କହିଲେ ପୁରା ଶାନ୍ତି। ଏବେ ପୁଣି ଏଇ ଟାଇମରେ କେହି ନାହାନ୍ତି।
ଆଉ ପ୍ରବଳ ଶାନ୍ତି।
ହୁଁ।
ହଁ, thank you କହ।
ଗୋଟେ ଆଡୁ ଠିକ ଅଛି, ଆଉ ଗୋଟେ ଆଡୁ ଭୁଲ କରିଦେଇଛୁ। ଲେଟ୍ରେ ଆଇଲୁ, ଠାକୁର ଶୋଇପଡ଼ିବେନି। ହୁଁ। ତ ଆମର ମନ୍ଦିର ବୁଲାବୁଲି ସରିଗଲା। କିଛି ତ ଆଣିନଥିଲୁ, ପଳେଇ ଯାଇଥିଲୁ ସେମିତି ଖାଲି ଗୋଟେ ଦର୍ଶନ କରିବା ଲାଗି। ଆଉ ଚପଲ ଆଣିଥିଲୁ। ହାଇ ହାଇ, ବ୍ଲଗରେ ଆସିବ।
ହାଇ ଟିନା ଡାଲି।
ଘୋଳ ଦହି କଣ କରିବ? ଘୋଳ ଦହି ମୁଁ ପିଇବିନି।
ମୁଁ ପିଇବି।
ମୋ ପାଇଁ ଗୋଟେ ବାଦାମ ସେକ୍ ଆଣୁନୁ।
ବାଦାମ ସେକ୍ ଖାଇ ବାଦାମ ସେକ୍।
ହଁ।
ଖାଇ ଏଇଟା ହବନି।
କେତେ ଟଙ୍କିଆ ମାଜା ଦେବି? କେତେ ଟଙ୍କିଆ ମାଜା? କେତେ ଟଙ୍କିଆ ମାଜା? ତୋ ଭାଇଟା ଅଛି, ଭାଇ ନଥିଲା ବେଳେ ଆସିବୁ କହିବୁ।
କି?
ସିଏ ନଥିଲା ଆସିଲେ କହିଲେ ଚଳିବ ତୋର ମୋର। ତା ଆଗରେ କହିବୁନି।
ଦେ। କେତେ? ଜମା 175 ଟଙ୍କା ମାତ୍ର। ମାତ୍ର।
ଆପଣ କିଏ ଆପଣଙ୍କୁ ଚିହ୍ନିନି।
ମାତ୍ର 100।
ହାଇ ଟିନା, କଣ ନବୁ କହ?
ଓରିଓ।
ଓରିଓ।
ଦିଅ।
ଆୟର କିମତ ଏତିକି?
ମାତ୍ର 175 ମା।
175 କି 195? 175।
ବଢିଆ। ହଁ, ସେ ହଉ, ଜମା 195 ତ। ଆଉ ଗାଇସ୍, ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି। ଆଜି ରାମନବମୀ ଯେହେତୁ ସବୁ ବିନା ପିଆଜ ରସୁଣ ଆଉ ଅରୁଆ ମଧ୍ୟ ହେଇଛି। ପନିରଟା ଖାସ କରି ମୁଁ ହିଁ ଆଣିଛି। ଦେଖିପାରୁଥିବେ, ଏଇଟା ହେଉଛି ପନିର, ଏଇଟା ଶାଗ ଭଜା, ଏଇଟା କଦଳୀ ଭଜା, ଆଉ ଏଇଟା ତ ଅରୁଆ ଭାତ। ଇଏ ଶଳା ଗିଳି ସାରିଲାଣି ଅଧା। ମୁଁ
ଭଲ ଲାଗୁନି।
ହଁ, ଏତେ ବି ବେଜିତ କରନା। ବିନା ପିଆଜ ରସୁଣ ଫାର୍ଷ୍ଟ ଟାଇମ୍ କରିଛି।
ଖାଲି ପାଣି, ପନିରଟା ମଧ୍ୟ ସିଝିଛି, ଏରା ଖାଲି ପାଣି ପାଣି।
ବିନା ପିଆଜ ରସୁଣ ଯେହେତୁ ଫାର୍ଷ୍ଟ ଟାଇମ୍।
ନା ଲୁଣ ନା ଲୁଣ କିଛି ନା।
ଏତେ ବି ବେଜିତ, ଏତେ ବେଜିତ।
ଅନେକ।
ତ ଗାଇଜ୍, ଆପଣ ଦେଖିକି କହିପାରୁଥିବେ କେମିତି ଭଲ ଲାଗୁଥିବ କି ନାହିଁ। ତା କଥାରେ ବିଶ୍ୱାସ ନାହିଁ, ସେ ସବୁବେଳେ ମୋର ବେଜିତ ହିଁ କରେ। ତ ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ମୋର ଏକ୍ଜାମ୍, ମୁଁ ପୁଣି ପାଠ ପଢ଼ିମି।
ବର୍ତ୍ତମାନ ମୋ ଖାଇବା ପିଇବା ସବୁ ସରିଗଲା। ଏବେ ପାଠ ତ ପଢ଼ିବାକୁ ପଡ଼ିବ, ନହେଲେ ପରୀକ୍ଷାରେ ବ୍ୟାକ୍ ସୁନିଶ୍ଚିତ। ତ ଆଜି ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଛୋଟିଆ ବ୍ଲଗ୍ଟି ଅବଶ୍ୟ, ଫିର୍ ବି ଆପଣ ଦେଖିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି, କ'ଣ ହେଇଛି। ଯଦି କିଛି ଭୁଲ ଥିବ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସେ ଭୁଲକୁ ସୁଧାରି ନେବାକୁ ଚାହିଁବି। ଆପଣ ତ କମେଣ୍ଟ ମାଧ୍ୟମରେ କିଛି ବି କହୁନାହାନ୍ତି, ଦେନ୍ କହିବାକୁ ଟ୍ରାଏ କରନ୍ତୁ, ମୁଁ ବି ମୋ ଭୁଲକୁ ସୁଧାରିବାକୁ ଟ୍ରାଏ କରିବି। ତ ମୁଁ ଏବେ ପାଠ ପଢ଼ିଲି। ଟାଟା, ମୁଁ ମିଳୁଛି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ।